ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ଆସନ୍ତା 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଆନୁଷ୍ଠାନିକ ଭାବେ ଏହି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି, ଶ୍ରୀମନ୍ଦିର ସହ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବ। ପୂର୍ବରୁ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର 23 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଆଜି 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। କୋଭିଡ ଗାଇଡଲାଇନ ଭିତରେ ଶ୍ରୀମନ୍ଦିର ସହ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। 23 ଓ 24 ତାରିଖ ପ୍ରଥମ 2 ଦିନ କେବଳ ସେବାୟତ ପରିବାରର ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। 25ରୁ 31 ତାରିଖ ଯାଏ ପୁରୀ ସହର ବାସିନ୍ଦାଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ୱାର୍ଡ ଅନୁସାରେ ଲୋକଙ୍କୁ ମିଳିବ ଦର୍ଶନ ଅନୁମତି। ଏଥିପାଇଁ ପ୍ରଶାସନ ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଛି। ଏହାପରେ ଜାନୁଆରୀ 1 ଓ 2 ତାରିଖ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଏହାପରେ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି।
ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆଜି ଆମେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଆମର ସବୁ ଧାର୍ମିକ ସଂସ୍ଥାନ, ଅଲ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ 23 ତାରିଖରୁ ଓପନ୍ ହେବ और ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ଓପନ୍ ହେବା ପୂର୍ବରୁ ଯେଉଁ ଏଇ ଟାଇମ୍ ଅଛି ଆମର, ଆଜି ତାରିଖରୁ ଲଗଭଗ ୱାନ୍ ୱିକ୍, ଏଇ ସପ୍ତାହରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଲାଇକ୍ ଆମର ମଙ୍ଗଳା ମନ୍ଦିର ଅଛି, ଆମର ସାକ୍ଷୀ ଗୋପୀନାଥ ଅଛି, ବାଟମଙ୍ଗଳା ଅଛି, जो मेन मेन ଅଲାରନାଥ ଅଛି, ସେ ସୋ ଅଲ୍ ଇମ୍ପୋର୍ଟାଣ୍ଟ जो ଧାର୍ମିକ ସଂସ୍ଥାନ ଅଛି, ସେଠି ତହସିଲଦାର, କନସର୍ନ ଆଇଆଇସି, କନସର୍ନ ପଞ୍ଚାୟତିରାଜ ପ୍ରତିନିଧି, ଆମର ସେ ଏରିଆର ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଣ୍ଡ ସେ religious institution organiser stake holder meeting କରିବେ और जो ଆମର ଏସ୍ଓପି ରହିଛି, ସେ ଏସ୍ଓପି ଉପରେ ଡିଟେଲ ପ୍ଲାନ୍ କରିବେ और ଭଲରେ କେମିତି ସେ ଏସ୍ଓପିର ପାଳନ ହେଇକରି ସମସ୍ତ ଲୋକ ଧାର୍ମିକ ଭାବନା ନିର୍ବହନ କରିପାରିବେ, ସେଟା ଉପରେ ପ୍ରସ୍ତୁତ ହେବେ। और ବାକି ଛୋଟ ଛୋଟ जो ବି ଗାଁ ଗହଳିରେ, ୱାର୍ଡରେ जो ଧାର୍ମିକ ସଂସ୍ଥାନ ଥାଏ, ତା ପାଇଁ जो ରେଭେନ୍ୟୁର ଲୋଏଷ୍ଟ ଆମର ଆର୍ଆଇ ଅଛି, जो ପିଆର୍ଆଇ ଅଛନ୍ତି ସେ ଏରିଆର, ସେମାନେ ମିଟିଂ କରିବେ ତାଙ୍କର ମନ୍ଦିର ସଂସ୍ଥା, ଟ୍ରଷ୍ଟ କି जो ବି ଅଛି ତାଙ୍କର ଆୟୋଜକ ସାଙ୍ଗରେ और ସେଟା ବି ସେ ଏସ୍ଓପିର ପାଳନ ଉପରେ ଚିନ୍ତା କରିବେ। ନାଉ ଶ୍ରୀମନ୍ଦିର ଉପରେ जो ଲାଷ୍ଟ ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେଇ ଲାଇନରେ ଆମେ ପ୍ରସ୍ତୁତ ହେଉଛୁ और ଡିଟେଲ ଏସ୍ଓପି ତିଆର ହେଉଛି। ମୋଟାମୋଟି ମୁଁ କହିବି, ପ୍ରଥମ 2-3 ଦିନ ସେବାୟତ ସମୁଦାୟର ପରିବାର ଦର୍ଶନ କରିବେ। ଦେନ୍ ଆମର ସିଟି, ପୁରୀ ମ୍ୟୁନିସିପାଲ ଟାଉନର ସମସ୍ତ ଲୋକ ଦର୍ଶନ କରିବେ और 3 ତାରିଖ ପରେ ଏଟା ସମସ୍ତ ଓପନ୍ ହେବ।
ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି କି ଯେ ଆସନ୍ତା 23 ତାରିଖରେ ଶ୍ରୀମନ୍ଦିର ଖୋଲିବ। ତେବେ ଶୃଙ୍ଖଳିତ ଦର୍ଶନ କୋଭିଡ ନିୟମ ଅନୁସାରେ କଣ ସବୁ ଏସ୍ଓପି ଜାରି କରାଯାଇଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏବେ ସ୍ପଷ୍ଟ କରିଛନ୍ତି କି ଡିସେମ୍ବର 23 ତାରିଖ ଦିନ ଶ୍ରୀମନ୍ଦିର ଖୋଲିବ ଏବଂ ଏନେଇ ଯେଉଁ ଏସ୍ଓପିରେ ମଧ୍ୟ କିଛି କହିଛନ୍ତି। ଆମେ 2-3 ଦିନ ଧରି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେଉଁ ଏସ୍ଓପି ଦେଖୁଥିଲେ, ସେଇ ଅନୁସାରେ ହିଁ ସ୍ପଷ୍ଟ ହୋଇଛି କି ଟୋକନ ମାଧ୍ୟମରେ ପୁରୀବାସୀ ପ୍ରଥମେ ଦର୍ଶନ କରିବେ ଏବଂ ଯାହା ରହିଛି ଖାଲି ଡିସେମ୍ବର 23 ତାରିଖରେ ଖାଲି ଶ୍ରୀମନ୍ଦିର ନୁହେଁ, ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ 23 ତାରିଖରେ ଖୋଲିବ। ଏନେଇ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଯେହେତୁ ମୁଖ୍ୟ ଫୋକସ୍ ରହିଛି, ତେଣୁ ସେହି ଅନୁସାରେ ଯାହା ଗାଇଡଲାଇନ୍ସ ରହିଛି କି ବିଶେଷ ଭାବରେ ପ୍ରଥମ 2 ଦିନ ପୁରୀର ଯେଉଁ ସେବାୟତମାନେ ରହିଛନ୍ତି ତାଙ୍କ ପରିବାର 2 ଦିନ ଦର୍ଶନ କରିବେ ଏବଂ ତା ପରଠାରୁ 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିବେ। ଏଥିପାଇଁ ପୁରୀ ଜିଲ୍ଲାର ଯେଉଁ 32ଟି ୱାର୍ଡ ରହିଛି, ସେ ୱାର୍ଡ ୱାଇଜ୍ ଲୋକଙ୍କୁ ଦର୍ଶନର ସୁବିଧା ମିଳିବ। ଏଥିପାଇଁ ସ୍ୱଚ୍ଛ ସାଥୀମାନେ ଟୋକନ ଜରିଆରେ ସମସ୍ତ ୱାର୍ଡବାସୀଙ୍କୁ ଟୋକନ ଦେବେ, ସେହି ଅନୁସାରେ ସେମାନେ ଯାଇ ଦର୍ଶନ କରିବେ। ଯେଭଳି ଭାବରେ କହିବା କି ପୁରୀରେ ରହିଛି 32ଟି ୱାର୍ଡ ରହିଛି ପୌରାଞ୍ଚଳରେ, ତେଣୁ ପ୍ରତିଦିନ ପ୍ରାୟ 5ରୁ 6ଟି ଲେଖାଏଁ ୱାର୍ଡରେ 6 ଦିନ ଯାକ, ଯଦି କହିବା ତେବେ 23, 24 2 ଦିନ ଯଦି ସେବାୟତ ଘର ପରିବାର ସଦସ୍ୟମାନେ ଦର୍ଶନ କଲେ, ତେବେ 25 ତାରିଖରୁ 31 ତାରିଖ 6 ଦିନ ଯାକ ପ୍ରାୟ 32ଟି ୱାର୍ଡର ପ୍ରତିଦିନକୁ 5ରୁ 6ଟି ୱାର୍ଡ ଲେଖାଏଁ ସେମାନେ ଦର୍ଶନ କରିବେ, ଏହା ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ। ଏବଂ ପୁରୀର ଯେଉଁ ମାର୍କେଟ ଛକ ରହିଛି, ମାର୍କେଟ ଛକରୁ ବ୍ୟାରିକେଡରେ ସେମାନେ ଯାଇ ଶ୍ରୀମନ୍ଦିର ଦର୍ଶନ କରିବେ ଏବଂ ମାର୍କେଟ ଛକରୁ ଶ୍ରୀନଗର ପର୍ଯ୍ୟନ୍ତ ଏକ 3 ଥାକିଆ ବ୍ୟାରିକେଡ କରାଯିବ, ଯେଉଁଥିରେ କି ସମସ୍ତେ ସାମାଜିକ ଦୂରତ୍ୱ ରଖି ସେମାନେ ବ୍ୟାରିକେଡରେ ଯିବେ। ଏବଂ ଶ୍ରୀନଗର ପାଖରୁ 9 ଟିକିଆ ରୋ କରାଯାଇଛି ବା ଧାଡ଼ି କରାଯାଇଛି, ତା ଭିତରେ ଯାଇ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ତେବେ ବିଶେଷ ଭାବରେ ଯଦି କହିବା, ତେବେ ଏସ୍ଓପିରେ ସ୍ପଷ୍ଟ ଯାହା ହେଇଛି, ଜିଲ୍ଲାପାଳ କିଛି କାଂଶରେ ଆଜି କହିଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏସ୍ଓପି ସ୍ପଷ୍ଟ ହୋଇସାରିଥିବ। ତ ନିଶ୍ଚିତ ଭାବେ ଆମେ ଆଶା କରିବା କି ଯେଉଁଭଳି ଭାବରେ ଏଇ 6 ଦିନ ଯାକ ଯେଉଁ ଦର୍ଶନ ବ୍ୟବସ୍ଥା ହେବ, ଆଟଲିଷ୍ଟ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ହେବ, ତାର କ'ଣ ତ୍ରୁଟି ବିଚ୍ୟୁତି ରହୁଛି ତାକୁ ଅନୁଧ୍ୟାନ କରିବା ପରେ ଜାନୁଆରୀ 3 ତାରିଖରେ ଯେଉଁ ଦର୍ଶନ ବ୍ୟବସ୍ଥା ସର୍ବସାଧାରଣ ଦର୍ଶନ ହେବ, ତାହାକୁ ସେଇ ଅନୁସାରେ କରାଯିବ, ଯେଭଳି ଭାବରେ କୌଣସି ଭକ୍ତ ଦର୍ଶନରୁ ବଞ୍ଚିତ ହେବେ ନାହିଁ, ଅତି ଶୃଙ୍ଖଳା ସହ ଦର୍ଶନ କରିବେ। ତ ନିଶ୍ଚିତ ଭାବେ ଏହା ଏକ ବେଶ ଭଲ ଖବର ଏବଂ ନିଶ୍ଚିତ ଭାବେ ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଏବଂ ତା ସହିତ ଯଦି କହିବା, ପୁରୀର ସମସ୍ତ ଯେଉଁ ଧର୍ମାନୁଷ୍ଠାନ ରହିଛି ତାହା ମଧ୍ୟ 23 ତାରିଖ ଖୋଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏନେଇ ପଞ୍ଚାୟତ ଲେବୁଲରେ ସରପଞ୍ଚ ହୁଅନ୍ତୁ ବା ପିଆର୍ଆଇ ମେମ୍ବର ହୁଅନ୍ତୁ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ବିଡିଓ, ତହସିଲଦାରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମନ୍ଦିର କମିଟି ସହିତ ଆଲୋଚନା କରି କିଭଳି ଭାବେ ମନ୍ଦିର ଖୋଲାଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରି ମନ୍ଦିର ଖୋଲାଯିବ। ଅନ୍ୟପଟେ ଯଦି କହିବା, ତେବେ ଯେଉଁମାନେ ଶ୍ରୀମନ୍ଦିର ହେଉ ବା କୌଣସି ମନ୍ଦିରକୁ ହେଉ, ସେମାନଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ ଏବଂ ସାନିଟାଇଜର ବ୍ୟବହାର କରିବା ମଧ୍ୟ ବାଧ୍ୟତାମୂଳକ। ପ୍ରତିଟି ମନ୍ଦିରର ପ୍ରବେଶ ଦ୍ୱାରରେ ମଧ୍ୟ ସାନିଟାଇଜରର ବ୍ୟବସ୍ଥା ରହିବ, ସେମାନେ ସାନିଟାଇଜର ହାତରେ ଲଗେଇ।
ଅର୍ଥାତ୍ କୋଭିଡ ନିୟମର ଯେଉଁ ସବୁ ଗାଇଡଲାଇନ୍ ଅଛି ତାହା ମାନିବାକୁ ବାଧ୍ୟତାମୂଳକ ରହିଛି ଏବଂ ଆସନ୍ତା 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ନେଇକି ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପ୍ରଶାସନ ଓ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଓ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ତାଲିମ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ ଶ୍ରୀମନ୍ଦିର ସେବାୟତ ପରିବାରର ସାମାଜିକ ଓ ଅର୍ଥନୈତିକ ସର୍ବେକ୍ଷଣ କରାଯିବ। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସର୍ବେକ୍ଷଣକୁ ନେଇ ପ୍ରଶିକ୍ଷଣ ଦିଆଯିବ। ଏହି ଦିନିକିଆ କର୍ମଶାଳାକୁ ଜିଲ୍ଲାପାଳ ବଲବନ୍ତ ସିଂ ଉଦ୍ଘାଟନ କରିଥିବା ବେଳେ ନବକୃଷ୍ଣ ଚୌଧୁରୀ ଅନୁଷ୍ଠାନ ପକ୍ଷରୁ ପ୍ରଶିକ୍ଷଣ ଦିଆଯିବ। ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁ ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। 3 ବର୍ଷର ଶିଶୁପୁତ୍ର ଆୟୁଷ କୂଅରେ ପଡ଼ିଯାଇନଥିଲା, ବରଂ ତାକୁ ମାରିଦେବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ପ୍ରମାଣ ମିଳିଛି। ହତ୍ୟା ଅଭିଯୁକ୍ତ ପଡ଼ୋଶୀ ଘରର ଭାରତୀ ସାହୁ ବୋଲି ପୋଲିସ କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆୟୁଷକୁ ଭାରତୀ ମାରି ଦେଇଥିବା ପୋଲିସ କହିଛି। ପ୍ରଥମେ ଆୟୁଷକୁ ଶ୍ୱାସରୁଦ୍ଧ କରି ମାରିବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ଭାରତୀ ସହ ତାର ସ୍ୱାମୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଆଜି ପୋଲିସ ଆଗରେ ଦମ୍ପତି ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ପୋଲିସ କହିଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଥିବା ନିହଲ ପ୍ରସାଦ ଥାନା ଅଧିକାରୀ କହିଛନ୍ତି।
ବିଧାନ ପ୍ରକ୍ରିୟାଟା ଏତେ ଲମ୍ବା ଯେ ସେ ସହଜରେ କେବେ ହେଲେ ହୁଏନି। ଆମେ ଡିମାଣ୍ଡ କରୁ ଫାଶୀ ଦେଇଦିଅ। ଫାଶୀ ଦେବାଟା ଇମ୍ପୋର୍ଟାଣ୍ଟ ନୁହଁ, କରେକ୍ଟ ମେଜରଟା ଯୋଉଟା ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ତାଙ୍କର ମର୍ଡର କରିଦେଲେ ଯୋଉଠି ସେଠି ତ କିଛି କରିହେବନି, କିନ୍ତୁ ଯୋଉଠି ଅତ୍ୟାଚାର, ଯୌନ ଅତ୍ୟାଚାର କରାଯାଉଛି ସେଇଠି ଲୋକ ଆରେଷ୍ଟ କରି ତାର ପ୍ରିଭେଣ୍ଟିଭ ମେଜର ଭଳିଆ ତାକୁ ଆଇଡେଣ୍ଟିଫାଇ କରିକିରି ତାର ରିମେଡିଆଲ ମେଜର୍ସ ପାଇଁ କିଛି ଷ୍ଟେପ୍ସ ନେବା କଥା, ସେଇଟା ଆମର ହଉନି। ଆମର ଅଧିକା ଲୋକ ବାହାରି ପଡିବେ, ଭଦ୍ର ଲୋକ, ମୁଁ ତାଙ୍କୁ କଜଳ ଭଦ୍ର ଲୋକ କହେ, ସେମାନେ କହିବେ ଯେ ଆମର ଗାଁ ଇଜ୍ଜତ ଚାଲିଯିବ, ଆମର ଘରର ଇଜ୍ଜତ ଚାଲିଯିବ, ଆଉ ଏଇଟା ଘର ଘର କଥା। କାହିଁକିନା ଶିଶୁମାନଙ୍କର ଉପରେ ଅତ୍ୟାଚାର ଯୋଉଟା ଆପଣ ଦେଖିଲେ, ପାଖ ଲୋକ, ଚିହ୍ନା ଲୋକ ହିଁ ଶିଶୁମାନଙ୍କ ପାଖକୁ ଯାଇପାରନ୍ତି। ଦେଖିବେନି ରାସ୍ତାରେ ଶିଶୁଟେ ଯାଉଥିଲା, ବିହାରରୁ ଲୋକ ଆସିକିରି ଉଠେଇ ନେଇ ପଳେଇଲେ, ସେ ଧରା ହେଇଯିବେ। ଏ ଜାଗାରେ ଶିଶୁମାନଙ୍କ ଉପରେ ଅତ୍ୟାଚାରଟା ସବୁବେଳେ ପାଖ ଲୋକଙ୍କ ଦ୍ଵାରା ହିଁ ସଂଗଠିତ ହଉଛି ବହୁତ ବହୁଳ ଭାବରେ।
ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁ ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। 3 ବର୍ଷର ଶିଶୁପୁତ୍ର ଆୟୁଷ କୂଅରେ ପଡ଼ିଯାଇନଥିଲା, ବରଂ ତାକୁ ମାରିଦେବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ପ୍ରମାଣ ମିଳିଛି।
ହତ୍ୟା ଅଭିଯୁକ୍ତ ପଡ଼ୋଶୀ ଘରର ଭାରତୀ ସାହୁ ବୋଲି ପୋଲିସ କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆୟୁଷକୁ ଭାରତୀ ମାରିଦେଇଥିବା ପୋଲିସ କହିଛି। ପ୍ରଥମେ ଆୟୁଷକୁ ଶ୍ୱାସରୁଦ୍ଧ କରି ମାରିବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ଭାରତୀ ସହ ତାର ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଆଜି ପୋଲିସ ଆଗରେ ଦମ୍ପତି ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ପୋଲିସ କହିଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଥିବା ନିହଲ ପ୍ରସାଦ ଥାନା ଅଧିକାରୀ କହିଛନ୍ତି।
ଶ୍ରୀ ଅଶୋକ କୁମାର ମହାନ୍ତି, ଧର୍ମଶାଳା ଚଉଟା। ମୁଁ ତ ଧର୍ମଶାଳା ଆଇସି ସତ ସତ କଲାମ ବହୁତ ଖୋଜା ଖୋଜି କ୍ରମେ କାଲି ବହୁତ କଷ୍ଟରେ ଝିଅକୁ ଉଦ୍ଧାର କରିଛି।
କୋଉଠୁ ଉଦ୍ଧାର କଲେ? କେମିତି ଉଦ୍ଧାର କଲେ?
କଟକ ସୂତାହାଟରୁ।
ପାରିବାରିକ କଳହକୁ ନେଇକରି ସେ ଭାରତୀ ସାହୁ ନାମ୍ନୀ ତାଙ୍କର ପଡ଼ିଶା, ଜଷ୍ଟ ରାସ୍ତାର ଏପଟ ସେପଟ ଘର, ସେ ପିଲାକୁ ହତ୍ୟା କରିଛନ୍ତି ଏବଂ ସେ ତାଙ୍କର ହତ୍ୟାକାଣ୍ଡ କରିଥିବାର ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିକିରି ବିଭିନ୍ନ ପ୍ରକାର ଦିଗରୁ ତାକୁ ତଦନ୍ତ ଜାରି ରଖିଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜାଣିଛୁ, ତାଙ୍କର ପାରିବାରିକ କଳହ ଥିଲା। ପାରିବାରିକ କଳହର ଏଇଟା ଗୋଟେ ମାନେ କରୁଣ ପରିଣତି। ଆଉ ଡିଟେଲ ଆମେ ତା ବିଷୟରେ ଏବେ କରୁନୁ। ଆମେ କେବଳ ଆରେଷ୍ଟ କେମିତି ସମାଧାନ ହେବ ସେ ବିଷୟ ଚେଷ୍ଟା କରୁଥିଲୁ ଏବଂ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଶିଶୁ ମୃତ୍ୟୁ ଘଟଣାକୁ ନେଇ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଇତି ସ୍ମୃତି, ଯଦି ଅପଡେଟ୍ କଥା କହିବି ତେବେ ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ଆମେ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ଯିଏ ରହିଥିଲେ ବିନୟ କୁମାର କାମିଲା, ତାଙ୍କ ସହିତ ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ଯେତେବେଳେ ତାଙ୍କର ଘର ଲୋକ ଯିଏ ରହିଛନ୍ତି ଖଙ୍କିରା ଗାଁର, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ ଫୋନ୍ ଯୋଗେ। ଯାହା ସେପଟେ ଯଦି କହିବା ତେବେ ପରିବାର ଲୋକଙ୍କର ଯାହା ରହିଛି ଦାବି ଯେ ଯେଉଁଭଳି ଧରଣର ଗୋଟେ 3 ବର୍ଷର ନିଷ୍ପାପ ଶିଶୁକୁ ଅତି ଜଘନ୍ୟ ଭାବରେ ହତ୍ୟା କରାଯାଉଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ତ ପରିବାର ଲୋକ ବର୍ତ୍ତମାନ ଦାବି କରୁଛନ୍ତି ଯେ ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯାହା ଅଛି ତାଙ୍କ ପ୍ରତି ନିଆଯାଉ। ଏପଟେ ଯଦି କହିବା ତେବେ ବର୍ତ୍ତମାନ ଯେଉଁ ଦେଖୁଥିବେ ମୋ ପଛପଟର ଦୃଶ୍ୟ ଯାହା ରହିଛି, ବର୍ତ୍ତମାନ ଆମେ କୋର୍ଟ ପରିସରରେ ବାହାରେ ବର୍ତ୍ତମାନ ଅଛୁ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ଭାରତୀ ସାହୁ, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ କୋର୍ଟକୁ ଅଣାଯିବା ପାଇଁ ବର୍ତ୍ତମାନ ଜାରି ରହିଛି ଏବଂ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଜେରା ମଧ୍ୟ ସରିଛି ଏବଂ ଅଭିଯୁକ୍ତ ବୋଲି ପ୍ରମାଣିତ ହୋଇସାରିଛନ୍ତି। ସେପଟେ ଯଦି କହିବା ଏତେ ସ୍ମୃତି, ତେବେ ବର୍ତ୍ତମାନ ନିହଲ ପ୍ରସାଦ ଥାନାରେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଅଭୟ କୁମାର ସାହୁ, ତାଙ୍କୁ ବର୍ତ୍ତମାନ ପୋଲିସର ଜେରା ବି ବର୍ତ୍ତମାନ ଜାରି ରହିଛି ଏବଂ ଖୋଜାଯାଉଛି ଯେ ପ୍ରକୃତରେ ଯେତେବେଳେ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଆୟୁଷର, ତାକୁ ନେଇ ବର୍ତ୍ତମାନ ଯେତେବେଳେ ତାଙ୍କ ସ୍ୱାମୀ ପ୍ରକୃତରେ ଘର ଭିତରେ ରହିଥିଲେ, ପ୍ରକୃତରେ ସେ ସମାନ ପରିମାଣରେ ଦାୟୀ କି ନୁହଁ, ସେ ଘଟଣାକୁ ସମ୍ପର୍କରେ ଅବଗତ ଥିଲେ କି ନାହିଁ ଯେତେବେଳେ ସ୍ତ୍ରୀ ଏଭଳି କାଣ୍ଡ ଘଟାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଇତିସ୍ମୃତି ଯେ ଯେତେବେଳେ କଥା ପଦାକୁ ଆସିଲା ଯେ ଆୟୁଷ ଯେଉଁ ରହିଛି 3 ବର୍ଷର ଶିଶୁ, ତାକୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି। ପ୍ରଥମେ ଶ୍ୱାସରୁଦ୍ଧ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ନେଇ କୂଅରେ ପକାଯାଇଥିଲା। ତ ପ୍ରକୃତରେ ସେ ଯେଉଁ ଶ୍ୱାସରୁଦ୍ଧ କଥା ଉଠୁଛି ଏବଂ ପରିବାର ଲୋକ ମଧ୍ୟ ଗତକାଲି ଯେମିତି ଜୟନ୍ତ ସାହୁ କହୁଥିଲେ, ଆୟୁଷର ବାପା, ଯେ ଆମେ ଯେତେବେଳେ ବିଳମ୍ବିତ ରାତିରେ ତାଙ୍କ ଘର ଭିତରକୁ
ପାରିବାରିକ କଳହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆୟୁଷକୁ ଭାରତୀ ମାରିଦେଇଥିବା ପୋଲିସ କହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସ୍ୱାଗତ। ଗଜପତି କାଶୀନଗରରୁ ନିଖୋଜ 6 ବର୍ଷର ବାଳକ ଜାମି ହାର୍ଦ୍ଦିକ ଉଦ୍ଧାର। କାଶୀନଗର ନିକଟ କଇଠପଦର ନିକଟରୁ ଉଦ୍ଧାର କରାଯାଇଛି। ଏକ ପୁରୁଣା ଘରୁ ହାର୍ଦ୍ଦିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅପହରଣକାରୀ ଫେରାର ହୋଇଯାଇଛନ୍ତି। 2 ଦିନ ତଳେ କୁମୁଟି ସାହିରୁ ନିଖୋଜ ହୋଇଯାଇଥିଲେ ଜାମି ହାର୍ଦ୍ଦିକ। ମଣ୍ଡିଙ୍ଗି ସାହିରେ ହାର୍ଦ୍ଦିକ କିଛି ପିଲାଙ୍କ ସହ ମିଶି ଖେଳୁଥିଲା। ଏହି ସମୟରେ ସେଠାରେ 2 ଜଣ ବ୍ୟକ୍ତି ଏକ ବାଇକ୍ ଯୋଗେ ଆସି ତାକୁ ଡାକିଥିଲେ। ହାର୍ଦ୍ଦିକର ବାପା ଗୋପୀ ଜଣେ କାଜୁ ବ୍ୟବସାୟୀ ହୋଇଥିବାରୁ ବାପାଙ୍କ କାଜୁ ଗୋଦାମ ଦେଖାଇବା କଥା କହି ତାକୁ ନିଜ ସାଙ୍ଗରେ ନେଇଥିଲେ। ଏହାପରେ ସେ ଆଉ ଘରକୁ ଫେରି ନଥିଲେ। ଅନେକ ଖୋଜାଖୋଜି କରିବା ପରେ ପିଲା ନ ମିଳିବାରୁ କାଶୀନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ।
ଗଜପତି କାଶୀନଗରରୁ ନିଖୋଜ 6 ବର୍ଷର ବାଳକ ଜାମି ହାର୍ଦ୍ଦିକ ଉଦ୍ଧାର। କାଶୀନଗର ନିକଟ କଇଠପଦର ନିକଟରୁ ଉଦ୍ଧାର କରାଯାଇଛି। ଏକ ପୁରୁଣା ଘରୁ ହାର୍ଦ୍ଦିକକୁ ଉଦ୍ଧାର କରାଯାଇଥିବା ବେଳେ ଅପହରଣକାରୀ ଫେରାର ହୋଇଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନଲାଇନ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଗଜପତି କାଶୀନଗରରୁ ନିଖୋଜ 6 ବର୍ଷ ବାଳକ ଜାମି ହାର୍ଦ୍ଦିକକୁ ଉଦ୍ଧାର କରାଯାଇଛି ଏବଂ ଜାମି ହାର୍ଦ୍ଦିକଙ୍କୁ କିଏ ଉଦ୍ଧାର କରିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଛି?
ହଁ, ଏଠି ଶୁଣନ୍ତି, ବର୍ତ୍ତମାନ ଯୋଉ କାଶୀନଗର ଯୋଉ ଶିଶୁ ଜାମି ହାର୍ଦ୍ଦିକ ଯୋଉ ନିଖୋଜ ଘଟଣା, ବୁଧବାର ଠାରୁ ନିଖୋଜ ଥିଲେ, ବର୍ତ୍ତମାନ ଆଜି ତାଙ୍କର ପତ୍ତା ମିଳିଛି। ସେ ଆସି ଆଜି ଘରେ ପହଞ୍ଚିଛନ୍ତି। ଦେଖିବାକୁ ଗଲେ କାଶୀନଗର ନିକଟସ୍ଥ କଇଠପଦର ଗ୍ରାମ, ଏଠୁ 3 କିଲୋମିଟର ଦୂର କଇଠପଦର ଗ୍ରାମ। ସେ ଗ୍ରାମରେ ଗୋଟେ ସିମେଣ୍ଟ ଗୋଦାମ, ଛୋଟିଆ ଘରଟାରେ ସିମେଣ୍ଟ ଗୋଦାମ ଥିଲା, ସେଠାରେ ଗୋଟେ ଶୋଇ ରହିଥିଲା। ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କ ଲୋକ ହିଁ ତାକୁ ଦେଖି ସେଠାରେ ଉଦ୍ଧାର କରି ବର୍ତ୍ତମାନ ଘରକୁ ଧରିକି ଆସିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା କରୁଛନ୍ତି ଏବଂ ପିଲାର ସ୍ୱାସ୍ଥ୍ୟ କେମିତି ଅଛି ତାହା ଜାଣିବା ପାଇଁ ତାକୁ ବର୍ତ୍ତମାନ ମୁଖ୍ୟ ଡାକ୍ତର ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା କରାଯାଇଛି।
ବାସୁଦେବ, 6 ବର୍ଷ ଯୋଉ ଶିଶୁ ଜାମି ହାର୍ଦ୍ଦିକ, ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା ସେ କଣ କହୁଥିଲେ? କିଏ ତାଙ୍କୁ ନେଇକି ଯାଇଥିଲେ ଏବଂ ଯୋଉ ଘରେ ତାଙ୍କୁ ରଖିଥିଲେ ସେମାନେ କିଏ, ସେ ନେଇକି କଣ କହୁଛନ୍ତି ସେ?
ହଁ, ଏଠି ଶୁଣନ୍ତି, ବର୍ତ୍ତମାନ ଜାମୁ ହାର୍ଦ୍ଦିକ ଯେହେତୁ 6 ବର୍ଷର ଛୁଆ, ସେ ଟିକେ ଯାହା ଦେଖିବାକୁ ମିଳୁଛି ସେ ଟିକେ ଭୟ ଅବସ୍ଥାରେ ଅଛି। ବର୍ତ୍ତମାନ ସେ ନେଇ କିଛି ପଚରାଉଚରା କରା ନାହିଁ। ବର୍ତ୍ତମାନ ଚାଇଲ୍ଡ ଲାଇନ ମଧ୍ୟ ଆସି ପହଞ୍ଚଛନ୍ତି, ତାକୁ ସ୍କ୍ରୁଟିନି କରିବା ପାଇଁ ଚାଇଲ୍ଡ ଲାଇନ ମଧ୍ୟ ଆସିଛନ୍ତି। ଯେହେତୁ ସେ ବର୍ତ୍ତମାନ ହିଁ ପହଞ୍ଚିଛି, ତାକୁ କିଛି ସମୟ ପରେ ତାକୁ ପଚରାଉଚରା କରାଯିବ, କିଏ ନେଇଥିଲା, କଣ କିଏ କେମିତି ନେଇଥିଲା, ପଚରାପଚରି କଲା ପରେ ହିଁ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବ ଦାସ ସବିଶେଷ ସୂଚନା ଦେଉଥିଲେ। ଗଜପତି କାଶୀନଗରରୁ ନିଖୋଜ 6 ବର୍ଷର ବାଳକ ଜାମି ହାର୍ଦ୍ଦିକକୁ ଉଦ୍ଧାର କରାଯାଇଛି। କାଶୀନଗର ନିକଟ କଇଠପଦର ନିକଟରୁ ଉଦ୍ଧାର କରାଯାଇଛି ଜାମି ହାର୍ଦ୍ଦିକଙ୍କୁ। କଟକ ଉପକଣ୍ଠ ତ୍ରିଶୁଳିଆରୁ 11 ବର୍ଷର ବାଳକ ନିଖୋଜ। ବହୁ ଖୋଜାଖୋଜି ପରେ ପୁଅର ପତ୍ତା ପାଉନାହାନ୍ତି ବାପା ମା। ବାରିପଦାର ମାଳତୀ ବେଶ୍ରା ତ୍ରିଶୁଳିରେ ରହୁଥିଲେ। ଗତ 15 ତାରିଖରୁ ତାଙ୍କର 11 ବର୍ଷର ପୁଅ ସିପୁ କେଉଁଆଡ଼େ ଚାଲି ଯାଇଥିବା ମାଳତୀ ଅଭିଯୋଗ କରିଛନ୍ତି। ପୁଅକୁ କେହି ଅପହରଣ କରିନେଇଥିବା ଗତକାଲି ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ମାଳତୀ। ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ ଚଳାଇଛି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଚାଲିଛି। ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ବୈଠକରେ ଯୋଗ ଦେଇଛନ୍ତି। କାର୍ଯ୍ୟକାରିଣୀ ବୈଠକରେ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି, ମହାସଚିବ, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ଯୁଗ୍ମ ସମ୍ପାଦକ, 35ଟି ସାଂଗଠନିକ ଜିଲ୍ଲାର ସମସ୍ତ ଜିଲ୍ଲା ସଭାପତି ଏବଂ ସମସ୍ତ ଜୋନ୍ର ଜୋନ୍ ସଭାପତିମାନେ ଯୋଗ ଦେଇଛନ୍ତି। ବିଜୁ ଯୁବ ଜନତା ଦଳର ନବକଳେବର ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଯୁବ ବିଜେଡିର ବିଭିନ୍ନ ପ୍ରସ୍ତାବମାନ ଆଗତ କରାଯିବା ସହ ତୃଣମୂଳ ସ୍ତରରେ ଯୁବକଙ୍କୁ ସଂଗଠିତ କରାଯାଇ ବିଜୁ ଜନତା ଦଳକୁ କ୍ରିୟାଶୀଳ କରାଯାଇପାରିବ ତାହା ଉପରେ ବିସ୍ତୃତ ଆଲୋଚନା ହେବାର ସମ୍ଭାବନା ରହିଛି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଚାଲିଛି। ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ବୈଠକରେ ଯୋଗ ଦେଇଛନ୍ତି।
ସମସ୍ତଙ୍କୁ ମୋ ନମସ୍କାର।
କାର୍ଯ୍ୟକାରିଣୀ ବୈଠକରେ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ନେତା, ସମ୍ମୁଖରେ ବସିଥିବା ଆଡଭାଇଜର ମହୋଦୟ, ଯୁବ ଜନତା ଦଳ ପ୍ରେସିଡେଣ୍ଟ, ଛାତ୍ର ଜନତା ଦଳ ପ୍ରେସିଡେଣ୍ଟ, କର୍ମକର୍ତ୍ତା ବୃନ୍ଦ, ମନରେ ଆସୁଥିବ ଯେ ମାନ୍ୟବର ବିଧାୟକ କାହିଁକି ମୁଁ ଲଗାଇଲି ନାହିଁ। ମୋ ପାଇଁ ଦଳ ବଡ଼। ଦଳ ରହିଲେ ଆମେ ବିଧାୟକ ହେବା, ମନ୍ତ୍ରୀ ହେବା, ସାଙ୍ଗଠନିକ କାର୍ଯ୍ୟରେ କାର୍ଯ୍ୟ କରିକି କୁଆଡ଼େ ଯିବା ଆଗକୁ, କେବଳ ଦଳ ରହିଲେ।
କମୁଛି କରୋନା ଗ୍ରାଫ। ଆଉ 358 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 358 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 208 ଓ ସ୍ଥାନୀୟ ଅଞ୍ଚଳରୁ 150 ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 52, ଖୋର୍ଦ୍ଧାରୁ 36, ବାଲେଶ୍ୱରରୁ 35 ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 29, କଟକରୁ 28, ନୂଆପଡ଼ାରୁ 26, ସମ୍ବଲପୁରରୁ 21, ମୟୂରଭଞ୍ଜରୁ 17, ଯାଜପୁରରୁ 15, ବଲାଙ୍ଗୀରରୁ 13, କେନ୍ଦ୍ରାପଡ଼ାରୁ 11 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ୍ ସଂଖ୍ୟା 3,25,505କୁ ବୃଦ୍ଧି ପାଇଛି। 3,20,584 ସୁସ୍ଥ ହୋଇଥିବା ବେଳେ 3039 ଚିକିତ୍ସିତ ହେଉଛନ୍ତି। ଦେବଗଡ଼ରେ ବିଦ୍ୟୁତ ସେବାର ଘରୋଇକରଣକୁ ବିରୋଧ। ପଶ୍ଚିମାଞ୍ଚଳ ହୀରାଖଣ୍ଡ ବିଦ୍ୟୁତ ବିଭାଗ କର୍ମଚାରୀ ସଂଘ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଗତ 16 ତାରିଖରୁ ଦେବଗଡ଼ ଶାଖା ତରଫରୁ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 9 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ ଚାଲିଛି।
ସରକାରଙ୍କ ତରଫରୁ ପୂର୍ଣ୍ଣ ଘରୋଇକରଣକୁ ବିରୋଧ କରିଛନ୍ତି କର୍ମଚାରୀ ସଂଘ। ଆଜି 9ଟି ଦଫା ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ଆନ୍ଦୋଳନକାରୀ?
ସରକାରକୁ ବିଶେଷ ଅନୁରୋଧ, ଆମର ଘରୋଇକରଣ ବନ୍ଦ କରାଯାଉ। ଯଦି ଘରୋଇକରଣ ବନ୍ଦ ନ କରାଯାଏ, ଆମର ବିଦ୍ୟୁତ କର୍ମଚାରୀ ମାନେ ସମସ୍ତଙ୍କର ବିକ୍ଷୋଭ ଆନ୍ଦୋଳନ କରିବୁ। ଆମର ଘରୋଇକରଣ ବନ୍ଦ କରିବା ଆମର ଏକତା ଦାବି, ଏହା ହିଁ ଆମେ ସରକାରଙ୍କୁ ଅନୁସୂଚୀ ରୂପେ ଜଣାଇ ଦେଉଛୁ।
ପୁନଃ ଘରୋଇକରଣ ବନ୍ଦ କରିବା ଆମର ଦାବି। ଖାଲି ପଦପଦବୀ ଗୁଡ଼ିକ ତୁରନ୍ତ ପୂରଣ କରିବା ଆମର ଦାବି। ଯେଉଁ କର୍ମଚାରୀ ଡ୍ୟୁଟି ସମୟରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଉତ୍ତରାଧିକାରୀକୁ ସ୍ଥାୟୀ କରିବା ଆମର ଦାବି।
ଏହା 16 ତାରିଖରୁ ଆରମ୍ଭ ହୋଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ସରକାରଙ୍କ ମନମୁଖୀ ଘରୋଇକରଣ ବିରୋଧରେ ଏହା ଚାଲିଛି ଏବଂ ୱେସ୍କୋରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ତଥା ଯେଉଁମାନେ ଡ୍ୟୁଟି ସମୟରେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦାବି।
16/12/2020 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ବିକ୍ଷୋଭ ପ୍ରଦର୍ଶନ ରହିବ, ଯେପର୍ଯ୍ୟନ୍ତ ସରକାର ଆମମାନଙ୍କର କୌଣସି ନିଷ୍ପତ୍ତିକୁ ଗ୍ରହଣ କରିନାହାନ୍ତି। ଏବଂ ଆମର ଏହି ଦାବି ଉପରେ ରହିଛି ମୃତ କର୍ମଚାରୀମାନଙ୍କର ଉତ୍ତରାଧିକାରୀମାନଙ୍କୁ ତାଙ୍କୁ ନିଯୁକ୍ତି ଦେବା, ଯେଉଁ ଆଉଟସୋର୍ସ ପିଲାମାନେ ଅନେକ ଦିନ ହେଲା ରହିଛନ୍ତି ସେମାନଙ୍କୁ ସ୍ଥାୟୀ ଚାକିରି ଦେବା ଏବଂ ଏହି ୱେସ୍କୋକୁ ଟାଟା ପାୱାରକୁ ନ ଦେବା ପାଇଁ, ଏହି ଘରୋଇକରଣ ବନ୍ଦ ପାଇଁ ଆମର ମଧ୍ୟ ଦାବି ରହିଛି। ଏଇଭଳି ଭାବରେ 9ଟି ଦାବି ରହିଛି। ଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବିକ୍ଷୋଭ ପ୍ରଦର୍ଶନ କରିବୁ।
ନିହାତି ଭାବରେ ଯାହା କହୁଥିଲେ ଆନ୍ଦୋଳନକାରୀ, ତାଙ୍କର 9ଟି ଦଫା ଦାବି ରହିଛି ଏବଂ ଏହି ଦାବି ସରକାର ନ ଶୁଣିବା ପର୍ଯ୍ୟନ୍ତ ତାଙ୍କର ଏହି ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।
दोस्ती।